ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫ୍ ଷ୍ଟାଇଲ୍ସକୁ। ଚାଲନ୍ତୁ, ଆଜି ବାଙ୍ଗାଲୋରରେ ମେଳା ଚାଲିଛି। ଆପଣମାନେ ସମସ୍ତେ ମୋ ସହିତ ଚାଲନ୍ତୁ, ଟିକେ ବୁଲି ଆସିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏରିଆଟା ସାରା ପୁରା ଡେକୋରେସନ୍ ହେଇଛି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ଏନ୍ଜୟ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଏ ଭିଡ଼ିଓଟା 2 ମାସ ତଳର। ତ ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ହେତୁ ଭିଡ଼ିଓଟିକୁ ମୁଁ ଡିଲିଟ୍ କରିଦେଇଥିଲି। ଆଉ ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ବହୁତ ବଢ଼ିଆ ଲାଗିବ। ଏଇଟା ବେଙ୍ଗଲୋର ଛୋଟ ମାର୍କେଟ ଗୋଟେ, ଛୋଟ ନୁହେଁ, ବହୁତ ବଡ଼ ମାର୍କେଟ ଏଇଟା। ଆଉ ସବୁଆଡ଼ୁ ଏଇଠିକି ବି ଆସନ୍ତି ଲୋକମାନେ ବୁଲିବା ପାଇଁ। ଆଉ ତ ଏଠି ମେଳା ହେଉଛି, ଆଉ ରାମନବମୀ ଦିନ ମେଳା ଥିଲା। ଆଉ ଆପଣମାନେ ଯେଉଁମାନେ ରହୁଥିବେ ତ ନିହାତି ଜାଣିଥିବେ। ଆଉ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭଲ ଲାଗିବ। ଭିଡ଼ିଓଟିକୁ ମୁଁ ଡିଲିଟ୍ କରିଦେଇଥିଲି, ଆଉ ତ ଆଉ ଥରେ ଅପଲୋଡ଼ିଂ କରୁଛି। ଆଉ ଦେଖନ୍ତୁ, ଚାଲନ୍ତୁ ମୋ ସହିତ ବୁଲିବା। ତ ସାଙ୍ଗମାନେ, ଏ ମେଳାକୁ କେଉଁମାନେ ଆସିଥିଲେ, ବେଙ୍ଗଲୋରରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, କେଉଁମାନେ ଆସିଥିଲେ, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ଆମେ ବସ୍ ଷ୍ଟପ୍ ପାଖକୁ ଆସିଛୁ ବୁଲିବା ପାଇଁ।
ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆଗକୁ କଣ ହଉଛି ଦେଖିବା।
ବସ୍ ଷ୍ଟପ୍ ପାଖର ଭିଡ଼ିଓ ମୁଁ କରିଛି। ତ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଗାଡ଼ି ପୁରା ରେଡ଼ି ହେଇଯାଇଛି, ଠାକୁରଙ୍କ ଗାଡ଼ି। ଆଉ ଏହାପରେ ପୁରା ପ୍ରସେସନ୍ ହେଇକି ବୁଲିବ ସେ ଗାଡ଼ି ସବୁ। କେତେ ତଥାପି ମିନିମମ୍ ବୋଧେ 20, ବୋଧେ 20ଟା ଗାଡ଼ି ଏଇଭଳିଆ ଡେକୋରେସନ୍ ହେଇଛି। ଅଲଗା ଅଲଗା ଦେଖା ପଡ଼ୁଥିବ। ବଢ଼ିଆ ବଢ଼ିଆ ସୁନ୍ଦର ଗାଡ଼ି ପୁରା ଡେକୋରେସନ୍ ହେଇଛି। ଆଉ ପୁରା ଡିଜେ ଗାଡ଼ି ଭଳିଆ ଲାଗୁଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଆଉ ଏବେ ପୁରା ଏଇ ମାର୍କେଟ ସବୁ ପୁରା ଖାଲି ଚାରିଆଡ଼େ ରାଉଣ୍ଡିଂ କରିବେ। ତାପରେ ଭିଡ଼ିଓଟିକୁ ମୁଁ ଦେଖେଇବି। ରାଉଣ୍ଡିଂ କଲା ଟାଇମ୍ରେ ଟିକେ ଦେଖେଇଛି ଭିଡ଼ିଓଟା। ଆଉ ଏଇଟା ଦେଖନ୍ତୁ, ଆମ ମାର୍କେଟଟା ପୁରା ଆମ ରୁମ୍ ପାଖରୁ ଅଳ୍ପ ଦୂର। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ ସାଙ୍ଗମାନେ। ଆଉ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ସବୁ। ଦେଖନ୍ତୁ, କେତେ ସବୁ ଦୋକାନୀ ଏଠି। ଦେଖନ୍ତୁ, ଶଙ୍ଖ ପୁରା ମୋତିର ଶଙ୍ଖ। ଆଉ ଯେଉଁ କ'ଣ ଏଇଟା ଗୋଟେ କି ପଥର ଗୋଟେ, ଏଇ ପଥର ଗୋଟେ ମୋର ଦରକାର ଥିଲା। ସେଇଟା ମୋର ଗୋଟେ ଗ୍ରହ ପାଇଁ ନିହାତି ଦରକାର। ସେଇ ପଥର ଗୋଟେ ପ୍ରଥମେ ପ୍ରଥମେ ଲଗେଇଥିଲି, ସେଇଟା କ'ଣ ଗ୍ରହ ଦୋଷ କଟିବା ପାଇଁ କ'ଣ ଗୋଟେ ପଥର କୁହନ୍ତି, ମୋର ମନେ ପଡ଼ୁନି। ସେଇ ପଥରଟା ଗୋଟେ ରୂପା ମୁଦି ସହିତ ଲଗେଇକି ପିନ୍ଧିଲେ ସେଇଟା କ'ଣ ଶୁଭ ନା କ'ଣ ଗୋଟେ ଗ୍ରହ ଶାନ୍ତି ପାଇଁ ଏଇଟା ପିନ୍ଧନ୍ତି। ଆଉ ସେଇଟା ତ ପଥରଟା ମୁଁ ନେଇ ଆସିଛି କିଣିକି। ଆଉ ସେଇଟା ପୁରା ଶାମୁକା ଟାଇପ୍ର ହେଇଥିବ, କି ଚକ୍ର ଗୋଟେ ସେଇଟାକୁ କୁହନ୍ତି। ଆଉ ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ, ଗୋମତୀ ଚକ୍ର, ସେଇଟା ହେଲା ଗୋମତୀ ଚକ୍ର ସାଙ୍ଗମାନେ। ଆଉ ସେ ଚକ୍ରକୁ ମୁଁ ତ ଜାଣିନଥିଲି, ମୋତେ ଜଣେ ଦେଇଥିଲେ ଆଉ କହିଥିଲେ ସେଇଟା ଲଗେଇକି ତାକୁ ରୂପା ମୁଦିରେ ପିନ୍ଧିବା ପାଇଁ। ଆଉ ତ ସାଙ୍ଗମାନେ,
ସାଙ୍ଗମାନେ, ଡେକୋରେସନ ଦେଖୁଥିବେ, ଏଠି ଗାଡ଼ି ସବୁ ଲାଗି ସାରିଛି ଆସିକି। କେତେ ବଡ଼ ବଡ଼ ସୁନ୍ଦର ଗାଡ଼ି ସବୁ ଡେକୋରେସନ ହେଇକି ଲାଗିଛି, ଦେଖିପାରୁଥିବେ ଠାକୁରଙ୍କର ପୁରା।
ସବୁ ମୁଣ୍ଡ ହଲଉଛନ୍ତି।
ଏଇଟା ଆମ ବାଲକୁନି ପାଖରୁ।
ତ ସାଙ୍ଗମାନେ ଦେଖନ୍ତୁ,
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ପାର୍ଟ 2 ଆଣିବି।
ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ସେୟାର କରିବେ।
ଦେଖନ୍ତୁ କେମିତି ଲାଗୁଛି, ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଚାଲନ୍ତୁ enjoy କରିବା। ତ ସାଙ୍ଗମାନେ, ଭଲ ଲାଗିଥିଲେ ନିହାତି ଗୋଟେ ସବସ୍କ୍ରାଇବ କରିବେ।
ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ବାଏ ବାଏ।
ରହିଲି, ଜୟ ଜଗନ୍ନାଥ।